ଦେଖିପାରୁଥିବେ ଆମର ବାବା ମଣିନାଗେଶ୍ୱର ମନ୍ଦିର ପୀଠରେ କେତେ ସୁନ୍ଦର ଭାବରେ ଦେଖିପାରିବେ। ଆମର ଗାର୍ଡ଼େନଟି ବହୁତ ସୁନ୍ଦର, ବଢ଼ିଆ ଫ୍ଲାୱାର ପୁରା ଜବରଦସ୍ତ। ସେଠି ଆମର ସବୁ ଫୁଲ ଗଛ ସବୁ ଦେଖିପାରୁ, କେତେ ସୁନ୍ଦର ହେଇଛି ଫୁଲ ସବୁ, ବହୁତ ବଢ଼ିଆ ଲାଗୁଛି। ବାବା ମଣିନାଗେଶ୍ୱର ମନ୍ଦିର ପୀଠରେ ପୁରା ଗାର୍ଡ଼େନଟି ପୁରା। ଫେର ନମସ୍କାର, ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କ ନାମ ଧରି ଆଜି ସର୍ବପ୍ରଥମେ ଏକ ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା, ଯେଉଁ ବହୁତ ଛୋଟ ବ୍ଲଗ୍, କାରଣ ଆପଣମାନେ ଦେଖିପାରୁଥିବେ ପୁରା ନୂଆ ସାର୍ଟ ପିନ୍ଧିକି ଆଜି ଆମେ ବାହାରି ପଡ଼ିଛୁ, ମନ୍ଦିର ଯିବୁ, କାରଣ ଆଜି ମୋର ଜନ୍ମଦିନ। ସେଥିପାଇଁ ଆଜି ସର୍ବପ୍ରଥମେ ଆମେ ବାବା ମଣିନାଗେଶ୍ୱର ମନ୍ଦିର ପୀଠକୁ ଯିବୁ, ତାପରେ ଆମେ ଯିବୁ ସାଇ ମନ୍ଦିରକୁ, ଶିବ ମନ୍ଦିର, ବହୁତ ସାରା ମନ୍ଦିର ଆପଣମାନଙ୍କୁ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ଗରିବ ଅନାଥ ଲୋକମାନଙ୍କୁ ମଧ୍ୟ ଆଜି କିଛି ମୋ ତରଫରୁ ସାହାଯ୍ୟ ମଧ୍ୟ କରିବି। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ବାବା ମଣିନାଗେଶ୍ୱର ମନ୍ଦିର ପୀଠକୁ ଯିବି ଆଉ ଦର୍ଶନ କରିବି। ତ ଚାଲନ୍ତୁ, let's go. ବାବା ମଣିନାଗେଶ୍ୱର କି ଜୟ ହୋ। ତ ଏବେ ଆମେ ଯିବୁ ବାବା ମଣିନାଗେଶ୍ୱର ମନ୍ଦିର। ଆଜି ଜନ୍ମଦିନରେ ବାବା ମଣିନାଗେଶ୍ୱର ମନ୍ଦିର ଟିକେ ପୂଜା କରି। ଆଜି ମୋ ଜନ୍ମଦିନ, ସେଥିପାଇଁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାବା ମଣିନାଗେଶ୍ୱର ମନ୍ଦିର ପୀଠରେ। ତ ଆପଣମାନେ ମୋତେ ଢେର ସାରା ୱିଶ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆମ ଜନ୍ମଦିନରେ। ତ ଆଜି ପୁଣି ଏକ ସେ ମୋ ଜନ୍ମଦିନ ପାଇଁ ଗୋଟେ ଭଲ ବ୍ଲଗ୍ଟି ଆପଣମାନଙ୍କୁ ନେଇ ଆସିଛି। ତ ପ୍ରଥମେ ଆମେ ବାବା ମଣିନାଗେଶ୍ୱରକୁ ଦର୍ଶନ କରିବା, ତାପରେ ଆମେ ଯାଇକି ସାଇ ମନ୍ଦିର ଦର୍ଶନ କରିବା। ତ ଚାଲନ୍ତୁ, ଏବେ ଆମେ ବାବା ମଣିନାଗେଶ୍ୱର ମନ୍ଦିର ପୀଠରେ ରହିଛେ ଆଉ ବାବା ମଣିନାଗେଶ୍ୱରକୁ ଟିକେ ଦର୍ଶନ କରିସାରିଲା ପରେ ତାପରେ ଆମେ ଯିବା ସବୁ ମନ୍ଦିର ବୁଲିବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମେ ସାଇ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଓମ୍ ସାଇନାଥ ନମ, ଯାହାକି ଆମେ ମୋର ହେଲା ସବୁଠୁ ବଡ଼ ହେଲା ବାବା ସାଇ ବାବା। ତ ସେଠି ଦେଖିପାରୁଥିବେ ଏବେ ପୂଜା ଆମର ସରିଗଲା। ତ ଏଠି ଏବେ କିଛି ଅନାଥ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବୁ, ଖାଇବାକୁ ଦେବୁ। ତ ଚାଲନ୍ତୁ, ଏବେ ଆମେ ସେମାନଙ୍କୁ ଟିକେ ସାହାଯ୍ୟ କରିବା ଆଉ ଖାଇବାକୁ ଦେବୁ, ତାପରେ ପୁଣି ଯିବୁ ଆମର ଷ୍ଟେସନକୁ। ତ ଚାଲନ୍ତୁ। ଓମ୍ ସାଇନାଥ ନମ, ଓମ୍ ସାଇରାମ, सबका मालिक एक। ଶ୍ରଦ୍ଧା ସବୁ। ଆମର ଲଡୁ, ଆମର ଜନ୍ମଦିନରେ ଚକୋଲେଟ୍, ଲଡୁ ଆଉ ବିସ୍କୁଟ ମଧ୍ୟ ଗରିବ ଅନାଥ ମାନଙ୍କ ଏଠି ଜନ୍ମଦିନ ପାଇଁ ଦିଆଯାଉଛି। ଦିନରେ ଆଜି ଦେଖିବା ତ ଆମର ଚକୋଲେଟ୍। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପୁଣି ପହଞ୍ଚି ଆମର ଲୋକନାଥ ମନ୍ଦିର ପାଖରେ। ତ ଏଇଟା ଦେଖିପାରିବେ ଆମର ପଞ୍ଚମୁଖୀ ହନୁମାନ। ତ କେତେ ବଡ଼ ଦେଖିପାରୁଥିବେ, ଆମର ବହୁତ ସୁନ୍ଦର ଭାବରେ ଏଠି ମଧ୍ୟ କରାହେଇଛି ଆମର। ତ ସେଠି ମଧ୍ୟ ଆମର ଜନ୍ମଦିନ ଟିକେ ଦର୍ଶନ କରିକି ଯିବା ହନୁମାନଙ୍କୁ। ତ ପାଖରେ ଦେଖିପାରୁଥିବେ ଆମର ଲୋକନାଥ ମନ୍ଦିରଟି ରହିଛି, ବହୁତ ବଡ଼ ମନ୍ଦିରଟି ରହିଛି ଆମର। ତ ସେଠି ମଧ୍ୟ ଆମେ ଦର୍ଶନ କରିବୁ। ତ ଚାଲନ୍ତୁ। ଦେଖିପାରୁଥିବେ ଆମର ପଞ୍ଚମୁଖୀ ହନୁମାନ, ତ ପାଞ୍ଚଟି ମୁହଁ ଅଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଏଠି ମଧ୍ୟ ହନୁମାନଙ୍କୁ ଆମର କରାହେଇଛି। ତ ଏଇଟା ଲୋକନାଥ ମନ୍ଦିର, ପଞ୍ଚମୁଖୀ ହନୁମାନ। ତ ବହୁତ ସୁନ୍ଦର ଭାବରେ ଆମର ହନୁମାନ ପଞ୍ଚମୁଖୀ, ଯାହାକି ବହୁତ ବଡ଼ ଶିବଲିଙ୍ଗରେ ତାକୁ କରା। ଦେଖିପାରୁଥିବେ ଆମର ଶ୍ରୀ ବାବା ଝାଡ଼େଶ୍ୱର ମନ୍ଦିର, ଯାହାକି ଆମର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିରଟି ଏବେ ଆମର କାମ ଚାଲିଛି। ତ ସେଥିପାଇଁ ଆମେ ଶିବ ମନ୍ଦିର ଭିତରକୁ ଯିବୁ ଆଉ ଟିକେ ବାବାଙ୍କୁ ଜନ୍ମଦିନରେ ଦର୍ଶନ କରିବୁ। ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଝାଡ଼େଶ୍ୱର ମନ୍ଦିରରେ। ତ ଦେଖିପାରୁଥିବେ ଆମର ଏଠି ଝାଡ଼େଶ୍ୱର ମନ୍ଦିରଟି, ଯାହାକି ଆମର ଶିବ ମନ୍ଦିର, ବହୁତ ପୁରାତନ ଶିବ ମନ୍ଦିର। ତ ଏବେ ଆମେ ଆସିକି ସେଠି ପହଞ୍ଚି ଯାଇଛୁ। ଆଉ ଏଠି ଆମର ଢେର ସାରା ମନ୍ଦିର ମଧ୍ୟ ପାଖରେ ରହିଛି, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିରଟି ମଧ୍ୟ କାମ ଚାଲିଛି। ତ ଏଠି ଦେଖ ଆମର ସାତଟି ଗୃହ ମଧ୍ୟ ରହିଛି। ତ ବହୁତ ସୁନ୍ଦର, ଯାହାକି ଆମେ ଜନ୍ମଦିନରେ ଦର୍ଶନ କରି ଆଜି ଆମେ ବହୁତ ନିଜକୁ ସୌଭାଗ୍ୟ ମନେ କରୁଛୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କିଛି ଆମର ଜନ୍ମଦିନରେ ଆଜି ଆଉ କିଛି ମନ୍ଦିର ଆମେ ବୁଲିବୁ ଆଉ ଦର୍ଶନ କରିବୁ ପ୍ରଭୁଙ୍କୁ। ଚାଲନ୍ତୁ, ଏବେ ଆମେ ଝାଡ଼େଶ୍ୱର ମନ୍ଦିରରୁ ଯିବା ଆଉ କିଛି ମନ୍ଦିରକୁ, ଏବେ ସେଠି ଦର୍ଶନ କରିବା ଆଉ କିଛି ଗରିବ ଅନାଥ ଲୋକମାନଙ୍କୁ ଆମେ ସାହାଯ୍ୟ କରିବୁ ମଧ୍ୟ ଆଜି। ତ ଚାଲନ୍ତୁ, let's go. ତ ଏଇଟା ଦେଖିପାରୁଥିବେ ଆମେ ଶ୍ରୀ ଶ୍ରୀ ବାବା ରାମେଶ୍ୱର ମନ୍ଦିର, ଯାହାକୁ ପୁରା ଆମେ ସୁନାର ମନ୍ଦିର ମଧ୍ୟ କୁହାଯାଏ ରାମେଶ୍ୱର ମନ୍ଦିରଟି। ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ରାମେଶ୍ୱର ମନ୍ଦିର ପାଖରେ। ଏଠି ମଧ୍ୟ ଆମର ଜନ୍ମଦିନରେ ଟିକେ ଆମର ରାମେଶ୍ୱର ମନ୍ଦିରରେ ବାବାଙ୍କୁ ଦର୍ଶନ କରିକି ଯିବା। ତ ଚାଲନ୍ତୁ, ଏବେ ଆମ ରାମେଶ୍ୱର ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ବାବା ରାମେଶ୍ୱର ମନ୍ଦିର ପାଖରେ ଥିବା ଦେଖିପାରୁଥିବେ ଆମର ମାତା ପାର୍ବତୀ ମନ୍ଦିର। ମାତା ପାର୍ବତୀ ମନ୍ଦିର ଏଇଟା ଦେଖିପାରୁଥିବେ ଆମର ରାମେଶ୍ୱର ମନ୍ଦିର। ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଆମର ପଦ୍ମାବତୀ ୱାଟର ପାର୍କ, ଯେଉଁଠି ଏଠି ଗୋଟିଏ ବହୁତ ସୁନ୍ଦର ଆମର ମନ୍ଦିର ରହିଛି ଆଉ ଏଠି ମଧ୍ୟ ସାଇ ମନ୍ଦିରଟି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିରଟି ଦର୍ଶନ କରିବା ସହିତ ସେଠି ସାଇବାବାଙ୍କୁ ମଧ୍ୟ ଟିକେ ଦର୍ଶନ। ତ ଏଇଟା ଦେଖିପାରୁଥିବେ ଆମର ରାଧାକୃଷ୍ଣ ମନ୍ଦିର, ତା ସହିତ ବହୁତ ସୁନ୍ଦର ଶିବ ମନ୍ଦିର ମଧ୍ୟ ଏଠି ରହିଛି, ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି, ସାଇବାବା ମନ୍ଦିର ମଧ୍ୟ ଅଛି। ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ଆମର ରାଧାକୃଷ୍ଣ ମନ୍ଦିର ପାଖରେ ବହୁତ ସୁନ୍ଦର ମନ୍ଦିର। ଏଠି ମଧ୍ୟ ଆମ ଜନ୍ମଦିନରେ ବହୁତ ସାରା ଏଠି ଆମ ପୂଜା କରି ବହୁତ ବଢ଼ିଆ ଲାଗିଲା। ଏଠି ମଧ୍ୟ ରାଧାକୃଷ୍ଣ ମନ୍ଦିରରେ ଆମର କେତେ ବଡ଼ ନନ୍ଦୀ, ଯାହାକି ଶିବ ମନ୍ଦିର ଆଗରେ ଜଗିକି ରହିଛନ୍ତି ମାତା ପାର୍ବତୀ ଆଉ ଶିବଙ୍କୁ। ତ ବହୁତ ବଡ଼ ଆମର ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ ଆମର ସାଇ ମନ୍ଦିର, ଯାହାକି ଆମର ପଦ୍ମାବତୀ ୱାଟର ପାର୍କ ପାଖରେ ଦେଖିପାରୁଥିବେ ବହୁତ ସୁନ୍ଦର ଆମର ସାଇ ମନ୍ଦିରଟି। ଓମ୍ ସାଇନାଥ ନମ। ତ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ସାଇ ମନ୍ଦିର ପାଖରେ। ବହୁତ ସୁନ୍ଦର ଦେଖିପାରୁଥିବେ ଆମର ସାଇ, ସବକା ମାଲିକ ଏକ। ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ସାଇବାବା ମନ୍ଦିର ପାଖରେ। ତ ବହୁତ ସୁନ୍ଦର ଦେଖିପାରୁଥିବେ ଏଠି ଆମର ସାଇବାବାଙ୍କୁ ମଧ୍ୟ ଦର୍ଶନ କରି ବହୁତ ଖୁସି ଲାଗିଲା। ଦେଖିପାରୁଥିବେ ଆମେ ଏବେ ପୂଜା ସାରି ଆସିଗଲୁ ଆମର ମିଶନ ଶକ୍ତି କ୍ୟାମ୍ପକୁ, ଯାହାକି ଏଠି ଆମେ ଟିକେ ଟିଫିନ୍ କରିବୁ। ତ ଚାଲନ୍ତୁ, ଏବେ ଆମେ ମିଶନ ଶକ୍ତିରେ ଟିକେ ଟିଫିନ୍ କରିକି ଯିବା। ପନିର। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ଆମେ ଜନ୍ମଦିନରେ ଆମର ସବୁ ମନ୍ଦିର ଦେବାଦେବୀକୁ ଦର୍ଶନ କରିକି ବହୁତ ଆଜି ପୁଣ୍ୟ ଲାଭ କଲି। ତ ଜନ୍ମଦିନରେ ମୁଁ କୌଣସି ବାର୍ଥଡ଼େ କେକ୍ କାଟିକି ସେଲିବ୍ରେସନ୍ କରେନି। ମୁଁ ମନ୍ଦିର ଯାଏ ଆଉ ଆମର ଗରିବ ଅନାଥ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରେ। ତ ଏଇଟା ତ ଗୋଟେ ଆମର ଛୋଟିଆ ବାର୍ଥଡ଼େ ବ୍ଲଗ୍ଟି ଥିଲା। ଯଦି ଆପଣମାନେ ବି ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ଅଯଥା ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଥିରେ କିଛି ଲାଭ ନାହିଁ। ଆପଣମାନେ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ପୁଣ୍ୟ ଲାଭ କରିବେ। ତ ଏଇଟା ଗୋଟେ ଛୋଟ ଆମର ବାର୍ଥଡେ ବ୍ଲଗ୍। ତ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ବାର୍ଥଡେ ଟିକେ ୱିଶ୍ କରିଦେବେ ନିହାତି।